ଆପଣମାନେ ସମସ୍ତଙ୍କୁ ପ୍ରଧାନ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। କାଲି ପରୀକ୍ଷା ହେଇଥିବା ଯୁକ୍ତ 2 ସାଇନ୍ସର ପରୀକ୍ଷାରେ ଯେଉଁ ସବୁ କୋଶ୍ଚିନ୍ ପଡ଼ିଥିଲା, ତାର ଆଜି ସଠିକ୍ ଭାବରେ ସବୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ପଡ଼ିଥିଲା, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଆମେ ଜାଣିଛେ ନିର୍ଝରଣୀ ସହିତ। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତକମ୍ପ ହୁଏ? ନା ଫରାସୀ ରାଷ୍ଟ୍ର ବିପ୍ଳବ। କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମଜମ ଝାଳ ବାହାରିଥିଲା? ତାହେଲେ କୁହ, କାହାକୁ ଦେଖି? ନା ପାଣୁକୁ ଦେଖି। ତାପରେ ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କୁହାଯାଏ? ନା ଉତ୍କଳର ଉତ୍ତମାଙ୍ଗ କଟକକୁ କୁହାଯାଏ। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଉଡ଼ାଇଥିଲେ? ନା ତାଳ ଗଛ ହେବ ଆନ୍ସରଟା, ମନେ ରଖ। ହେଲା, ଏଇଟା ଆକ୍ଚୁଆଲି କ'ଣ, ଏଇଟା କେଉଁ ସେଟ୍ଟା ଜଣାପଡ଼ୁନି, କିନ୍ତୁ ହଁ, ଏଇଟା ବୋଧେ ସେଟ୍ ଡି। ବ୍ରିଟିଶ ଗଲା। ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିବାକୁ ଅସମର୍ଥ? ନା ମୌଳିକ ପୁସ୍ତକ। ମନ୍ଦିର ଗୁହାରେ ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଦେଶର କେଉଁ କଥା ବର୍ଣ୍ଣନା କରାଯାଇଛି? ନା ଦେଶର କଳା ଓ ଇତିହାସ ବିଷୟରେ ବର୍ଣ୍ଣନା କରାଯାଇଛି। କିଏ ମଦାଳସ ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ତାହେଲେ ଆମେ ସମସ୍ତେ ଜାଣିଛେ ନା ବନବାସୀ ନାରୀମାନେ କ'ଣ ମାତଙ୍ଗିନୀ ପରି। ପୁଷ୍ପପୁରୀରେ ବର୍ଷା ବର୍ଣ୍ଣନ ବିଷୟରୁ ଆସିଅଛି କୋଶ୍ଚିନ୍ଟା। ଲେଖ, ଲେଖକଙ୍କ ନାମ ଲେଖା। ଆମେ ଜାଣିଛେ 2 ମାରିକା ଆଉ 3 ମାରିକାରେ ଆମେ ସମସ୍ତେ ଲେଖକଙ୍କ ନାଁ ଗଲା। ଗୋସେଇଙ୍କ କାହିଁକି ଛେଳିକୁ ବୋହି ନେଇଯାଉଥିଲେ? ନା ଛେଳି ଯେଉଁ ଦୋହଲୁଥିଲା ବା ମାନେ ଏପଟ ସେପଟ ହେଉଥିଲା, ସେଥିପାଇଁ ସେ କାନ୍ଧରେ ବୋହି ନେଇଯାଉଥିଲେ, ଯାହାକୁ ଯଜମାନ ଦେଇଥିଲେ। ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ନା ମନୁଷ୍ୟର ବିଶେଷ ଲକ୍ଷଣ ହେଉଛି ତତ୍ତ୍ୱ ନିରୂପଣ ପ୍ରୟାସ। ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀ ମାନଙ୍କ ପାଖକୁ ଆସିବ? ନା ମାନବିକତା ଶିଖିବା ପାଇଁ କ'ଣ ସଭ୍ୟ ସମାଜ ବା କ'ଣ ବନବାସୀମାନଙ୍କ ପାଖକୁ ଆସିବ। ଲେଖା ଓ ଲେଖକ ନାମ ଲେଖା 30 ଶବ୍ଦ ଭିତରେ ଦିଅ। ନା ଭାରତରେ କୌଣସି କାର୍ଯ୍ୟ କରିବା ପାଇଁ କାହିଁକି ବିଶେଷଜ୍ଞମାନଙ୍କର ବିଶେଷ ଉତ୍ସାହ ଆଗ୍ରହ ହୋଇନଥାଏ? ତାହେଲେ କ'ଣ ନା ଯେତେବେଳେ ଯେଉଁ ବିଶେଷଜ୍ଞମାନେ କୁହନ୍ତି ଯେ ଯଦି ଭାରତର ଗଭର୍ଣ୍ଣରମାନଙ୍କ ସହ ସେତିକି ଦରମା ଦିଆଯାଏ, ତାହେଲେ ସେଠି ଆସିବେ, ଓ ତେଣୁକରି ଏଠି ଭାରତବର୍ଷରେ ତାଙ୍କୁ ସେତିକି ପ୍ରୋତ୍ସାହନ ମିଳେନି ବା ଆର୍ଥିକ ସହାୟତା ମିଳେନି, ସେଥିପାଇଁ ସେମାନେ ଉତ୍ସାହିତ ନଥାନ୍ତି ଭାରତରେ କ'ଣ ଗବେଷଣା କରିବା ପାଇଁ। ଉତ୍କଳ କମଳର କେଶର ବୋଲି କାହାକୁ କୁହାଯାଇଛି? ନା ନୀଳାଚଳ ନାଥ ଜଗନ୍ନାଥ ଧାମକୁ ଉତ୍କଳ କମଳର କେଶର କୁହାଯାଇଅଛି। ତାପରେ ମୁଁ ଯେଉଁଭଳି କୋଶ୍ଚିନ୍ ସିଲେକ୍ସନ୍ ଦେଇଥିଲି ପୂର୍ବ ଭିଡ଼ିଓରେ, ସେଇଭଳି କୋଶ୍ଚିନ୍ ମଧ୍ୟ ପଡ଼ିଛି। ତିନି ତୁଣ୍ଡରେ ପ୍ରବନ୍ଧଟି ବକ୍ତବ୍ୟ ବିଚାର କର। ନା ତିନି ତୁଣ୍ଡରେ ପ୍ରବନ୍ଧ ଯିଏ ପ୍ରିପେୟାର ହେଇଥିବ, ଲଙ୍ଗ କୋଶ୍ଚିନ୍ ଓ ରାଇଟରଙ୍କ ନାଁ ମେନସନ୍ କରି ଆଉ ଯେମିତି ଲେଖିବା କଥା ବହୁତ ଭଲସେ ଲେଖିଥିବ। ତାପରେ ପୁଷ୍ପପୁରରେ ବର୍ଷାବଣ ପ୍ରବନ୍ଧର ଭୌଗୋଳିକ ସ୍ଥିତି, ଉତ୍କଳର ସମସ୍ତ କଳା ସଂସ୍କୃତିରେ ଯେଉଁ ବର୍ଣ୍ଣନା କରାଯାଇଛି, ସାକ୍ଷୀଗୋପାଳ କଥା, ନୀଳାଚଳନାଥ କଥା, କୋଣାର୍କ କଥା, ଗୋପବନ୍ଧୁଙ୍କ କଥା, ସମସ୍ତଙ୍କ କଥା ଭୌଗୋଳିକ ସ୍ଥିତିକୁ ନେଇ ବର୍ଣ୍ଣନା କରାଯାଇଛି। ଆଚ୍ଛା, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ତାହେଲେ କୁହ କ'ଣ ହେବ? ନା କର ଆଦାୟ କରି, ନା ବିଦେଶୀ ବନ୍ଧୁକ ଦେଖାଇ, ନା ବେତମାଡ଼ ଦେଇ, ନା ବନ୍ଦୀ କରି? ନା ଉତ୍ତର ହେବ କ'ଣ? ନା ବିଦେଶୀ ବନ୍ଧୁକ ଦେଖାଇ। ନାନା ରଙ୍ଗେ ଚନ୍ଦ୍ର ଆଚ୍ଛାଦିତ ଅମ୍ବର। ଏଠି ଚନ୍ଦ୍ର ଅଧେ କହୁଛନ୍ତି ଆକାଶ, କିନ୍ତୁ ତାର ଆନ୍ସରଟା ମୁଁ ଆପଣଙ୍କୁ ସିଓର ହିଁ କହିବି। ହଁ, ପତାକା ନହେଲେ ଆକାଶ, ତାରି ଭିତରୁ କିଛି ହେବ। ପିଙ୍ଗଳା କେଉଁ ନଗର ନଟୀ? ନା ବିଦେହ ନଗର ନଟୀ। ଶତାବ୍ଦୀର ସିଂହଦ୍ୱାର କିଏ ଭାତା ଆଣିଛି? ଆମେ ଜାଣିଛେ ବିଷୟର ନାଁ ହିଁ ଶତାବ୍ଦୀର ସିଂହଦ୍ୱାର। ପ୍ରଥମ ଲାଇନ୍ ହିଁ ଆରମ୍ଭ ହେଇଥିଲା ଶତାବ୍ଦୀର ସିଂହଦ୍ୱାର ଦ୍ୱିତୀୟ ଆସିଛି। ନବବାମା ବୋଲି କାହାକୁ କୁହାଯାଇଛି? ନା ନବବିବାହିତା ଦ୍ୱିତୀୟ ପତ୍ନୀଙ୍କୁ ନବବାମା ବୋଲି କୁହାଯାଇଅଛି। ଆଚ୍ଛା, ଗୋଟିଏ ଲେଖିବା ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଆଚ୍ଛା, ଗୋପବନ୍ଧୁ ବନ୍ଦିଶାଳାରେ ଚାବି ନ ଦେବା ପାଇଁ ସିପାହୀଙ୍କୁ କାହିଁ କହିଛନ୍ତି? ନା ଯେତେବେଳେ ସିଏ ହଜାରିବାଗ ଜେଲରେ ଥିଲେ, ସେହି ସମୟରେ ଯେଉଁ ସନ୍ଧ୍ୟାକାଳୀନ ଦୃଶ୍ୟକୁ ତାଙ୍କ ମନକୁ କଷ୍ଟ ଦେଇଛି ଓ ସେହି ସମୟରେ ସେ ଜେଲର ସିପାହୀକୁ ଚାବି ନ ଦେବା ପାଇଁ କହିଛନ୍ତି, ଆଉ ସେ ଅସ୍ତକାଳୀନ କ'ଣ ସମୟକୁ ଅନୁଭବ କରିବା ପାଇଁ ସେ ସିପାହୀକୁ କହିଛନ୍ତି କେଉଁଭଳି ଭାବରେ। ପିଙ୍ଗଳାର ପଙ୍କିଳ ଜୀବନରେ କ'ଣ ଫୁଟିଛି? ନା ପିଙ୍ଗଳାର ଯେଉଁ ପଙ୍କିଳ ଜୀବନରେ ସେତିକି କ'ଣ ନା ଶତଦଳ ପଦ୍ମ ଫୁଟି ଅଛି। ଆଜିର ରାଜଧର୍ମ କିପରି ହେଲାଣି? ନା ଆଜିର ରାଜଧର୍ମ ବଡ଼ପଣ କବିତାରେ ରାଧାନାଥ ରାୟ ଲେଖିଛନ୍ତି କେଉଁଭଳି ଭାବରେ ଆଜିର ରାଜଧର୍ମ କେଉଁଭଳି ହେଲାଣି? ନା ଆଜିର ରାଜଧର୍ମ ହେଉଛି ପ୍ରଜାଧନ ଭୁଆଲାଣି। ଆଚ୍ଛା, ଏଇଟା ମୁଁ ଟିକେ କନଫ୍ୟୁଜନ୍ ଅଛି। ଲେଖା ଲେଖକଙ୍କ, ହଁ, ଏଥିରେ ସେମିତି 2 ମାର୍କିଆ ଦେଇଛି। ରିକ୍ତ ମୋର ସୁକ୍ତି କରିବେ ଫୁଟିଛି ମୁକ୍ତାଫଳ, ଏକଥା କିଏ କିଏ କେଉଁ ଉଦ୍ଦେଶ୍ୟରେ କହିଛି? ନା ଯେତେବେଳେ କ'ଣ ପିଙ୍ଗଳା ଯେତେବେଳେ ଅନୁଭବ କରିଛି ସେ ଆଉ କ'ଣ ବେଶ୍ୟାବୃତ୍ତି କରିବ ନାହିଁ, ସେଥିପାଇଁ ତା ମନରେ କ'ଣ ଭଗବାନଙ୍କ ପ୍ରତି ଯେଉଁ ସାନ୍ନିଧ୍ୟ ଲାଭ ଆସିଛି ତାକୁ ହିଁ ସେ କହିଛି କ'ଣ ତାର ଏ ରିକ୍ତ ଏ ଗର୍ଭରେ ତାର କ'ଣ ଶକ୍ତି ଶକ୍ତି ଫୁଟୁଛି। କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? ନା ଏଇଟା ବି ମୁଁ କନଫ୍ୟୁଜନ୍ ଅଛି, କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? ସରି, ଏଇଟା ବୋଧେ ମାନବ ପୁତ୍ରକୁ ମେ ବି କହିପାରିବିନି। ନ ଜାଣନ୍ତି ଜନ୍ମକାଳୁ ପିତୃ ଦ୍ୱାରା କାହା ପ୍ରସଙ୍ଗରେ କୁହାଯାଇଛି? ନା ସୀତା ଯେତେବେଳେ ପତ୍ର ଲେଖୁଛନ୍ତି ରାମଚନ୍ଦ୍ରକୁ, ଯେତେବେଳେ ବାଲ୍ମୀକିଙ୍କ ସାଙ୍ଗରେ ଲବକୁଶ ଯାଇଛନ୍ତି ଓ ସେହି ସମୟରେ ସେ ପତ୍ର ଲେଖିଲା ସମୟରେ କ'ଣ ନା ଲବକୁଶ ଯେତେବେଳେ କ'ଣ ପିତା ଅନୁରାଗ ଜାଣିନାହାନ୍ତି। କାଳ କାହିଁକି କ୍ରୂର ଅଟେ? ନା ବଡ଼ପଣ କବିତାରେ ଯେଉଁ ଆଲେକ୍ଜାଣ୍ଡର କଥା କୁହାଯାଇଛି, ଆଲେକ୍ଜାଣ୍ଡର ବିଶ୍ୱ ଜୟୀ କ'ଣ କ'ଣ ବିଶ୍ୱକୁ ଜୟ କରିଥିଲେ, କିନ୍ତୁ ଜିଣିବାକୁ ଆଉ ବି ଧରାଖଣ୍ଡ ନଥିଲା ଓ ସେଥିପାଇଁ ସେ କହିଥିଲେ କ'ଣ ଆସିଥିଲି ଖାଲି ହାତେ ଚାଲିଯିବି ଖାଲି ହାତେ। ତା ଅର୍ଥ କ'ଣ କାଳ ଗୋଟେ କ୍ରୂର ଅଟେ, ଆଉ କେତେବେଳେ କେଉଁ ମୁହୂର୍ତ୍ତରେ ମରଣ ଆସି ପହଞ୍ଚିଯିବ କେହି ଜାଣନ୍ତିନି। ଯମଦୂତ ବୋଲି କବି କାହାକୁ କହିଛନ୍ତି? ନା ଯମଦୂତ ଏଠାରେ କ'ଣ ଜେଲର ସିପାହୀଙ୍କୁ କୁହାଯାଇଛି। ଏଇଟା ଲଙ୍ଗ କ୍ୱେଶ୍ଚନ୍, ବାର୍ତ୍ତା କବିତାର ଭାବାଦର୍ଶ ଯିଏ ପଢ଼ିଥିବ ଭଲ କି ଆସିବ। ବଡ଼ପଣ କବିତାରେ କବିଙ୍କର ଜୀବନ ଦୃଷ୍ଟି କିପରି ପ୍ରତିଫଳିତ ତାକୁ ଆଲୋଚନା କର। ତାପରେ କ୍ୱେଶ୍ଚନ୍ ଅଛି ଗଳ୍ପ ବିଭାଗରୁ ଦେଖିବା, ମାଷ୍ଟରଜୀଙ୍କ ନାସିକା କେଉଁଥିପରି ରୂପନାରାୟଣ ଶାହ କ'ଣ କେଉଁଥିପରି ବୋଲି କୁହାଯାଇଛି? ନା ଶୁକ ଚଞ୍ଚୁ ପରି। କେଉଁ ଉକାରେ ବାବୁ ବଳରାମ ବଳ କେଉଁ ବିଷୟ? ନା ଫକୀରମୋହନ ସେନାପତିଙ୍କର ସଭ୍ୟ ଜମିଦାର। କେଉଁ ଉକାରେ ବାବୁ ବଳରାମ ବଳ ଗୁଡ଼ାଖୁ ପିଅନ୍ତି? ନା ରୂପା ବନ୍ଧା ହୁକାରେ। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ନା ବକ ମା ବଗମାନେ କହିଛନ୍ତି ବକ। ନୌକାରେ ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠି ଯାଇଛି ବୋଲି କୁହାଯାଇଛି? ନା ସହସ୍ର ଫଣା। ଆଚ୍ଛା, କେଉଁ ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ନା ଉତ୍ତର ହେବ ଚୌରି ଚୌରା ବିପ୍ଳବ। ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। କେଉଁଥିରେ ମାଷ୍ଟରଜୀ ସାଧାରଣ ଦକ୍ଷତା ଥିଲା? ନା କାହାଣୀ କହିବାରେ ମାଷ୍ଟରଜୀଙ୍କର ସାଧାରଣତଃ ଦକ୍ଷତା ଥିଲା। ଗୋଖର ସାପ ଖେଳାଇବା ସହ କେଉଁ କାରବାର ସମାନ? ନା ଗୋଖର ସାପ ଖେଳାଇବା ସହିତ କେଉଁ ବିଷୟ? ନା ସଭ୍ୟ ଜମିଦାର କ୍ୱେଶ୍ଚନ୍ ଆସିଛି। ନା ଯେଉଁ ଦୋକ୍ତା କାରବାର, ଗୋଖର ସାପ ଖେଳାଇବା ଯାହା ଦୋକ୍ତା କାରବାର ସେଇଆ। କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ କହିଛି? ନା ଏଠାରେ ୟୁନିୟନ ଜ୍ୟାକ୍ ପତାକା ଉଡ଼ିପାରିବ ନାହିଁ ବୋଲି କ'ଣ ବିଜୁ ତା ଜେଜେକୁ କହିଛି। ୟୁନିୟନ ଜ୍ୟାକ୍ ମାନେ ଯେଉଁ ଇଂରେଜମାନଙ୍କ ପତାକା। କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ କୁହାଯାଏ? ନା ପାରା ଚିଲମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ କୁହାଯାଏ। କୁକୁଡ଼ା ଡାକା ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନ କ'ଣ କରିଥାନ୍ତି? ନା କୁକୁଡ଼ା ଡାକା ଆଗରୁ ଗଦିଆନ ଧାର୍ମିକ ହିନ୍ଦୁମାନେ କ'ଣ ଗଙ୍ଗାରେ ସ୍ନାନ କରିଥାନ୍ତି। ସମୟ ସତ ସମୟେ କମ୍ବୁଗିରି ଉଠିଯାଇ କ'ଣ କରେ? ନା ସମୟ ସମୟ କମ୍ବୁଗିର ଯେହେତୁ ଉଚ୍ଚାଭିଳାଷୀ ଥିଲା, ତାକୁ ଆଉ ଟିକେ ଆଗକୁ ଯିବାର ଇଚ୍ଛା ପ୍ରାୟ, ସେଥିପାଇଁ ସେ କ'ଣ ନା ମୃଦୁ ସମ୍ମିଳନୀରେ କ'ଣ ଟିକେ ଉପରକୁ ଆସେ, ଚାରିଆଡ଼େ ଅନେଇ ଦିଏ, କାକରରେ କ'ଣ କାକରରେ ଲାଗିଥିବା ଘାସକୁ ଟିକେ ଖାଇଦିଏ, ଏଇଭଳି ଭାବରେ ବର୍ଣ୍ଣନା କରିଛି। 25 ବର୍ଷ ଧରି ରାୟବାହାଦୁର କ'ଣ ପତାକା ଉତ୍ତୋଳନ ବିଷୟରୁ 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଉଛନ୍ତି? ମନେ ରଖ, ଏଥିରେ ସବୁବେଳେ ରାଇଟରଙ୍କ ନାଁ ମଧ୍ୟ ଲେଖିବ। ନା ସେ ମନକୁ ସାନ୍ତ୍ୱନା ଦେଉଛନ୍ତି, ପୁତ୍ର ହତ୍ୟା ନିମ୍ନମ କ'ଣ ନିର୍ମମ ହୋଇପାରେ, କିନ୍ତୁ ଅନ୍ୟାୟ ସେ କରିନାହାନ୍ତି, ସେ ତାଙ୍କର କର୍ତ୍ତବ୍ୟ କରିଛନ୍ତି, ସେଇ କଥା ତାଙ୍କ ମନକୁ ବୁଝାଉଛନ୍ତି। ତାପରେ ଅରୁଣକୁ ରାୟବାହାଦୁର କାହିଁକି ଚାବୁକରେ ପ୍ରହାର କରିଥିଲେ? ନା ଅରୁଣ ଯେହେତୁ ତାଙ୍କ କଥା ମାନିନଥିଲେ, ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ କରୁଥିଲେ, ସେଥିପାଇଁ ସେ କ'ଣ ତାଙ୍କୁ ଚାବୁକରେ ପ୍ରହାର କରିଥିଲେ। ମାଷ୍ଟରଜୀ ରିକ୍ସା ଟାଣିଲେ କାହିଁକି? ନା ଆମେ ଜାଣିଛେ ଯେଉଁ ଧର୍ମଘଟ ଆନ୍ଦୋଳନ ଶିକ୍ଷକ ହେଇଥିଲା, ତାପରେ ତାଙ୍କ ସ୍ତ୍ରୀ ମରିବା ପରେ ସେ ଲୋନ୍ କରି କେଉଁଭଳି ଭାବରେ କ'ଣ ଗୋଟେ ରିକ୍ସା କିଣିଥିଲେ। ଏଇଭଳି ଭାବରେ କ'ଣ ଆମେ ଦେଖୁଛେ। ଏତିକି କୋଶ୍ଚିନ୍ ରହିଲା। ତାପରେ ଯିଏ ପ୍ୟାସେଜଟାକୁ ଭଲକି ପଢ଼ିକି କରିଥିବ, ଆରାମସେ ତାର ସବୁ ଠିକ୍ ରହିବ। ଏଇ ଯେଉଁ କବିତା ମଧ୍ୟ ଯିଏ ଭଲକି ପଢ଼ିକି କରିଥିବ ଏଇଟା କରିବ। ଏଥିରେ ଆମେ ଚାଲ ବ୍ୟାକରଣ ଆଲୋଚନା ଟିକେ କରିଦେବା। ନା ଏଥିରେ ଦେଇଛି ଯେକୌଣସି ଦୁଇଟିର କୁ ଏକ ପଦରେ ପ୍ରକାଶ କର, ମାନେ ଗୋଟିଏ ହିଁ ଦୁଇଟା ହିଁ ତୁମେ କରିବ, ଚାରିଟା ଲେଖା ପଡ଼ିଥିବ। ନା ଶକ୍ତିର ଉପାସକ ହେଲେ କ'ଣ? ନା ଶାକ୍ତ ହେବ, ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ ହେବ ଉତ୍ତର। ତାପରେ ସେବା କରିବାର ଇଚ୍ଛା କ'ଣ ହେବ? ଶୁଶ୍ରୂଷା ତାଲବେଶ। ଯାହା ପୂର୍ବରୁ ଶୁଣା ଯାଇନଥିଲା ତାକୁ କୁହାଯାଏ ଅଶ୍ରୁତ ପୂର୍ବ। ଆବୃତ ଆବୃତ, ଗୋଟେ ଆବୃତ ଅର୍ଥ ଆବୃତ୍ତି କରିବା, ଆଉ ହେଲା ଦ୍ୱିତୀୟ ତ ଅର୍ଥ ଆବୃତ୍ତି କରିବା, ଆଉ ଗୋଟେ ଆବୃତ ତ ଅର୍ଥ ଆଚ୍ଛାଦିତ ବୋଧେ ଚାରିଆଡ଼େ ନା ଏମିତି କ'ଣ। ଦୂତ ଦୂତ ଏଇଟା ମୁଁ ଟିକେ କନଫ୍ୟୁଜ୍। ନୀତି ଅର୍ଥ ଗୋଟେ ପ୍ରତିଦିନ, ଆଉ ଗୋଟେ ନୀତି ଅର୍ଥ ନିୟମ। ସୂଚି ସୂଚି ତାଲିବେଶ ସୂଚି ଅର୍ଥ ପବିତ୍ର, ହଁ ଦନ୍ତ ସୂଚି ଅର୍ଥ ଛୁଞ୍ଚି ହେବ। କଠିନର ସହଜ ହେବ, ହଁ କିଛି ବହିରେ କୋମଳ ଦେଇଛି, ତ ତାରି ଭିତରେ କିଛି ହେବ। ଅବାଚୀନର ପ୍ରାଚୀନ ହେବ, ଅନୁଲୋମର ବିଲୋମ ହେବ, ଦୁର୍ବଳର ସବଳ ହେବ। ଆଚ୍ଛା, ଅପରାହ୍ନରେ କ'ଣ ଯେଉଁ ଏଇଟା ଦେଇଛି କ'ଣ ଭ୍ରମ ସଂଶୋଧନ କର, ମାନେ ସଠିକ୍ ବାକ୍ୟଟା ଲେଖିବ। ଅପରାହ୍ନ ଏ ନ ଫଳା ଦେଇଛି ହେଲେ ଅପରାହ୍ନ ହେବ, ଣ ଫଳା ଲାଗିବ। ଅକ୍ଷୁଣ୍ଣ ହେଲେ କ'ଣ ଅକ୍ଷୁଣ୍ଣରୁ ରେଫ୍ଟା ଉଠିଯିବ, ଅକ୍ଷୁଣ୍ଣ ନର୍ମାଲ ଅକ୍ଷୁଣ୍ଣ ରହିବ। ଆଶୀର୍ବାଦ ଠିକ୍ ଲେଖା ହେଇଛି, ଖାଲି ହସେଇକାର ବଦଳରେ ଦୀର୍ଘଇକାର ଲାଗିବ। ସମ୍ମାନନୀୟ କ'ଣ ଏଇଟା ହେବ ସମ୍ମାନନୀୟ, ମଝିରେ ନଟା ଲାଗିବ। ଆଚ୍ଛା, ଅରଣ୍ୟ ରୋଦନ ବୃଥା ସ୍ୱପ୍ନ ଆମେ ଯାହା କହୁଛେ ବୃଥା ପ୍ରାର୍ଥନା। କଟା ଘାରେ ଚୂନ ଦେବା ଅର୍ଥ କଷ୍ଟ ଉପରେ କଷ୍ଟ, ଆଉ କ'ଣ ଆମେ ଜାଣିଛେ ସେଇଟା। କୁହାମଣ୍ଡା କପିଳା ମାନେ ଯିଏ ବହୁ ଅବାନ୍ତର କଥା କହିବା। ତିଳକୁ ତାଳ କରିବା ବା ଛୋଟ କଥାକୁ ବଡ଼ କରିବା। ଇଏ ହେଉଛି ଆଜିର +2 ସାଇନ୍ସ ପିଲାଙ୍କର ସମସ୍ତ କୋଶ୍ଚିନ୍ ଡିସ୍କସନ୍। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯେଉଁମାନେ ବି ବହୁତ ବଡ଼ ମାନେ ପଛ ସବୁ ପିଲାମାନେ ପୁରୁଣା ଦେଖନ୍ତି, ପଛରେ ଯେତେବେଳେ କେତେବେଳେ ଖୋଜନ୍ତି କ'ଣ ପଡ଼ିଥିଲା ପ୍ରିଭିୟସ୍ ଇୟର୍, ତ ଇଏ ହେଉଛି ତା'ର ସଠିକ୍ କୋଶ୍ଚିନ୍ର ସଠିକ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏବଂ ଯେଉଁମାନେ ଓଡ଼ିଆ ପଢ଼ିବା ପାଇଁ ସ୍ପେସିଆଲି ଚାହୁଁଛନ୍ତି, ଅପସନାଲ୍ ଓଡ଼ିଆ, ଆର୍ଟ୍ସ, କମ୍ପଲସରି ଓଡ଼ିଆ, ମୋତେ ଏଥିରେ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ କେଉଁ କେଉଁ ବିଷୟ ତୁମ ପାଇଁ ଆଣିବି ମୋତେ କୁହନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।